ଗୁରାପଲ୍ଲୀ ଟୋଲଗେଟ୍ରେ ସିପିଏ କମ୍ପାନୀ କର୍ମଚାରୀଙ୍କ ଗୁଣ୍ଡାରାଜ। ଥାନାରେ ୩ଟି ପିକଅପ୍ ଭ୍ୟାନ୍ ସହ ୭ ଜଣ ଅଟକ, ପୋଲିସର ତଦନ୍ତ ଜାରି। ଖଲିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀ ଟୋଲଗେଟ୍ରେ ସିପିଏ କମ୍ପାନୀ କର୍ମଚାରୀମାନେ ଦୀର୍ଘ ଏକ ଘଣ୍ଟା ଧରି ଗୁଣ୍ଡାରାଜ ଚଲାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୩ ଗୋଟି ପିକଅପ୍ ଭ୍ୟାନ୍ ଗାଡ଼ି ସହ ୭ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଲାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଦିନ 1 ସମୟରେ ଜାତୀୟ ରାଜପଥର ନିର୍ମାଣରେ ନିୟୋଜିତ ଥିବା ସିପିଏ କମ୍ପାନୀର ଗାଡ଼ିଗୁଡ଼ିକ ବିନା ଟୋଲ୍ ଟ୍ୟାକ୍ସରେ ନ ଛାଡ଼ିବା ପାଇଁ ଟୋଲ୍ ମ୍ୟାନେଜର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗାଡ଼ି ନ ଛାଡ଼ିବାକୁ ନେଇ ଟୋଲ୍ କର୍ମଚାରୀ ଓ ସିପିଏ କମ୍ପାନୀର କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ସିପିଏ କମ୍ପାନୀର କର୍ମଚାରୀଙ୍କ ଆରମ୍ଭ ହୋଇଯାଇଥିଲା ଗୁଣ୍ଡାରାଜ। ଟୋଲଗେଟ୍ରେ ଥିବା ଡିଭାଇଡର ହଟାଇବା ସହ ସମସ୍ତ ଟ୍ରକକୁ ଜେସିବି ଓ ଟ୍ରାକ୍ଟର ଦ୍ୱାରା ବନ୍ଦ କରିଦେଇଥିଲେ। ତାହା ସହ ଯାତାୟାତ କରୁଥିବା ସମସ୍ତ ଗାଡ଼ିକୁ ଫ୍ରିରେ ଛାଡ଼ିଥିଲେ। ଏଭଳି ଦୀର୍ଘ ଏକ ଘଣ୍ଟା କାଳ ସମସ୍ତ ଗାଡ଼ିକୁ ଫ୍ରିରେ ଛାଡ଼ି ଦେଇଥିଲେ ସିପିଏ କମ୍ପାନୀର କର୍ମଚାରୀ। ଶେଷରେ ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଜେସିବି ଓ ଟ୍ରାକ୍ଟରକୁ ଟ୍ରାକ୍ ମଧ୍ୟରୁ ହଟାଇବା ସହ ସିପିଏ କମ୍ପାନୀର ୩ଟି ପିକଅପ୍ ଭ୍ୟାନ୍ ଗାଡ଼ି ସହ ୭ ଜଣ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଏ ସମ୍ପର୍କରେ ଗୁରାପଲ୍ଲୀ ଟୋଲଗେଟ୍ର ମ୍ୟାନେଜର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। Bureau report, Ganjam Times.